ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ପଞ୍ଜାବ ସିନ୍ଧୁ ସାବଧାନ।
ସୋ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. Guys, ଏଇ ବ୍ଲଗ୍ଟି ମୋର ଷ୍ଟାର୍ଟ ହେଇଯାଉଛି କେଉଁଠୁ? ଆମ ଦାଣ୍ଡ ଦୁଆରୁ। ତ ଟାଇମ୍ ଗାଇଜ ହେଇଗଲା କେତେଟା ନା ଦିନର 8ଟା। ହେ ସରି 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 ସରି, ଟାଇମ୍ ଗାଇଜ ହେଇଗଲା କେତେଟା ନା ସକାଳର
7ଟା 25।
7ଟା 25।
25।
ଏଇଟା ଯେ ପୁରା ଆମ ଗାଇଜ ଏଇଟା ହେଲା କ'ଣ ନା ଗୁଗଲ ଟାଇମ୍। ଇଏ ମାନେ ପରଫେକ୍ଟ ଟାଇମ୍ କହିବ। ତାକୁ ଯଦି କହିବି କେତେଟା ବାଜିଲା ନା, ଯଦି କହିବ 7:30, ତ ସେଥିପାଇଁ ବାପା ମୋର ଯାଉଛନ୍ତି। ହାଇ କରିଦେ ବାପା। ତ ଗାଇଜ, ଏମିତି କିଛି ଆପଣମାନେ ଦେଖିପାରୁଥିବେ, ଇଏ ଆମର ହେଲା ଗୁଗଲ ଟାଇମ୍। କାହିଁକିନା ତାକୁ ସିଏ ଯେତେବେଳେ ପଚାରେ ଭାଇ କେତେଟା ବାଜିଛି ନା 7:30 ହେଇଛି, ମୁଁ କହିବି ଯେତେବେଳେ, ତାପରେ ସେ କହିବ ସତ୍ୟ କଥା କେତେଟା ବାଜିଛି। ତାପରେ ଠିକ୍ ତାକୁ ସମୟ କହିଲେ ହିଁ ଜାଣିବ ମୋର ଏତିକିଟା ବାଜିଛି, 7:36 ହଉ, 7:35 ହଉ, ଯାହା କହିବି ସେ ଆପଣମାନଙ୍କ କଥା କି ଶୁଣିବନି, ଖାଲି ମୋରି କଥା ଟିକେ ଶୁଣିବ। ତ ଗାଇଜ୍, ଚାଲନ୍ତୁ ଫଟାଫଟ ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଉଛି। ତ ଗାଇଜ୍, ଆଜିର ଏମିତି କିଛି ପାଣିପାଗ କହିବାକୁ ଗଲେ ଆମର ଏପଟେ ପୁରା ପ୍ରବଳ ଶୀତ ହେଇଯାଇଛି। ସତ କଥା କହିଛି, ପ୍ରବଳ ଶୀତ। ସୂର୍ଯ୍ୟ ମହାପ୍ରଭୁ ଆସିଗଲେଣି, ପାଖାପାଖି ହେଇଗଲେଣି। କାହିଁକିନା ଏଇଟା 7:30ରେ ଏମିତି କିଛି ଦୃଶ୍ୟ ଗାଇଜ୍ ଦେଖିପାରୁଥିବେ। ଆଉ କ'ଣ କହିବି, ଆମର ଅଟୋ ଭାଇ ମର୍ଣ୍ଣିଂ, ସେପଟେ ଆମର ହିରୋ ଭାଇ ମର୍ଣ୍ଣିଂ, ଘୋଡ଼ିଆ ହେଇକି ରଖା ହେଇଯାଇଛନ୍ତି ହ୍ୱାଇଟ୍ କଲର୍ଟା। ଏଇଠି ହିରୋ ଭାଇ ମର୍ଣ୍ଣିଂ, ଆଉ ଆମର ଚନ୍ଦନ ଭାଇ ମର୍ଣ୍ଣିଂ। Good morning.
Good morning.
ତାପରେ ଆମର ଗଛ ପତ୍ର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମର୍ଣ୍ଣିଂ। ତ guys, ଦେଖନ୍ତୁ ଚନ୍ଦନକୁ ଏମିତି କିଛି ଶୀତ ହେଉଛି, ଦେଖିପାରୁଥିବେ ସେ କେମିତି ଥରୁଛି। ଖାଲି ତା ଟାଙ୍କ ଦୁଇଟା ଥରୁଛି, ନହେଲେ କିଛି ଥରୁନି। ତ ଭାଇମାନେ, ଏବେ ଆମ ଅଟୋଟା ଶୀଘ୍ର ବିକା ହେଇଯିବ। ତ ଚନ୍ଦନ ମନ ଦୁଃଖ, ଆପଣମାନେ ଖୁସି ହେବା କଥା, କାହିଁକିନା OR number ତ ଦେଖିପାରୁଥିବେ। ତ ସେଇଟା ବିକା ହେଇଯିବ ଆଉ ବହୁତ ଶୀଘ୍ର। ଚନ୍ଦନ, ହେଇ ଚନ୍ଦନ, ଚନ୍ଦନ। ତ ଚନ୍ଦନର ଏମିତି କିଛି ଲୁକୁ ଆଉ କ'ଣ କହିବି, ଚାଲନ୍ତୁ ଯିବା ଘରକୁ। ପ୍ରବଳ କାହିଁ ଆଜି ଶୀତ ହେଉଛି। ସୂର୍ଯ୍ୟ ମହାପ୍ରଭୁ ଟିକେ ରାଗି ନାହାନ୍ତି, ରାଗିଲେ ତ ଆପଣମାନେ ତ ଜାଣିବେ ରାଗିଲେ କେଉଁ ଭଳିଆ ତାତି ପୁରା ନିଆଁ ହେଇଯିବେ। ତ ଯେଉଁ ଭଳିଆ ଥଣ୍ଡା ହେଉଛି ଏବେ, ସେମିତି ସେଇଭଳିଆ କ'ଣ ହେବ, ଗରମ ହେବ, ଗରମ ହେବ। ହାଇ କରିଦେ। ଏ ହେ ଏ ମାଇଚିଆଟା ରେ। ତ ଗାଇଜ, ଆମର ତ ଏବେ ଭ୍ଲଗ୍ଟା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଗାଇଜ, ଆପଣମାନେ ମୋ ଭ୍ଲଗ୍ରେ ଆଜି ଦେଖିବେ ମୁଁ ଆଜି କୁଆଡ଼େ ଯାଉଛି, କାହିଁକିନା ମୋ 4ଟା ବେଳକୁ ମୋର ଏତେ କାମ ଅଛି। ମୁଁ ଆଜି ଆପଣମାନଙ୍କୁ ମୋ କାମଟା ଆଜି ଦେଖେଇ, ମାନେ ସମ୍ପୂର୍ଣ୍ଣ ଦେଖେଇବିନି, କିଛିଟା ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖି ତ ପୁରା ଅନ୍ଦାଜ ଲଗେଇ ପାରିବେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ନା କ'ଣ ଗାଇଜ? ଗାଇଜ, ସବୁ କଥା ଦେଖିବା। ତ ଗାଇଜ, ଚନ୍ଦନର ବି ଗୋଟେ ଚ୍ୟାନେଲ୍ ଅଛି ଇନଷ୍ଟାଗ୍ରାମରେ, ମିଷ୍ଟର ଚନ୍ଦନ କ'ଣ ତ ମୋର ଆଉ ମନେ ପଡ଼ୁନି। ସେ ମିଷ୍ଟର ଚନ୍ଦନ ମାରିଦେବେ, ଆସିବ ଭାରି ତାର ଆଇଡି। ଗୋଟେ ପ୍ରେମ ଉପରେ ବସିଥିବ ସିଏ। ତ ସେଇଟା ଯାଇକି ନିଶ୍ଚିତ ଗୋଟେ ଗୋଟେ ଲେଖା ଫଲୋ ଟିକେ ବାଡ଼େଇ ଦେବେ, କାହିଁକିନା ସିଏ ବି ଭିଡ଼ିଓ ଫିଡ଼ିଓ କରୁଛି। ଆସ୍ତେ ଆସ୍ତେ ସିଏ ବି ଆଗକୁ ଯାଉଛି, ଭଲ ବି ଭ୍ୟୁ ଫ୍ୟୁ ଯାଉଛି ଚନ୍ଦନର, ନା କ'ଣ? ହୋ ହୋ। ତ ଭାଇ, ଆମ ଅଟୋ ଡାଲାରେ ଏମିତି କିଛି ଆମେ ଖୋଲିକି ବସି ପଡ଼ୁଛୁ, କାହିଁକିନା ଟିକେ ଖରା ପାଉଛୁ। ଖରା ପାଇ ନ ପାଇଲେ ଟିକେ ବଡ଼ିଟା ଗରମ ନହେଲେ ପ୍ରବଳ ଶୀତ ଲାଗୁଛି। ତ ଆଉ ଟିକେ ଗରମ ହେଇକି ଯିବୁ କୁଆଡ଼େ ନା ଗାଧେଇବୁ, ଗଙ୍ଗେଇକି ଯିବା ଆଜି ଗାଧେଇବା।
ହଁ।
ତ ଭାଇମାନେ, ମୁଁ ବସିଥିଲି ଅଟୋ ପଛପଟେ। ତ ଗାଇଜ, ମୁଁ ଆଉ ଗାଧେଇଲିନି ଏବେ, କାହିଁକିନା ମୋର ଗୋଟେ କଥା ମନେ ପଡ଼ିଗଲା ନା କ'ଣ, ହିରୋ ଭାଇକି ଧୋଇବାକୁ। କାହିଁକିନା ବହୁତ ଦିନ ହେଲା ଆମର ହିରୋ ଭାଇ ଧୁଆ ଧୁଇ କିଛି ହେଇନଥିଲେ କି କିଛି ବି ଲୁକ୍ ବାହାର କରୁନଥିଲେ। ଏମିତି କିଛି ଦେଖିପାରୁଥିବେ, ମାନେ ପୁରା ଅବସ୍ଥା ଖରାପ, ଆମ ହିରୋ ଭାଇଙ୍କର ପୁରା ଅବସ୍ଥା ଖରାପ। ତ ଚାଲନ୍ତୁ ଯିବା, ଫଟାଫଟ ଯିବା, କ'ଣ କରିବା, ଆମ ହିରୋ ଭାଇକି ଧୁଆ ଧୁଇ କରିଦେଇକି ପୁରାପୁରି ଫ୍ରେଶ୍ କରିଦେବା। ତ ଭାଇମାନେ, ଗୋଟେ ଦୁଃଖ କଥା କ'ଣ ନା ଆମ ହିରୋ ଭାଇକି ମୁଁ ଧୋଇ ପାରିଲିନି, କାହିଁକିନା ଆମ ଟାଙ୍କିରେ ପାଣି ନାହିଁ। ମଟର ଚଲେଇଲେ ପାଇପ୍ ପାଇବନି। କ'ଣ କରିବା? ଏପଟେ ବି ଆମର ଲାଇନ୍ ପାଣି ଆସିନି। ଓହୋ, ତ ଚାଲନ୍ତୁ ଗାଧେଇ ପାଧେଇକି ଗୋଟେ କୁଆଡ଼େ ଗୋଟେ କ'ଣ ଯିବା ଆଉ ମନ୍ଦିର ଫନ୍ଦିର ଗୋଟେ କ'ଣ ନୂଆ ଫୁଆ କେଉଁ ଗୋଟେ ଜାଗାକୁ ଯିବା, ଗୋଟେ ବୁଲିବାଲି କରିକି ଆସିବା ଆଉ। ତ ଗାଇଜ, ଆମର ବର୍ତ୍ତମାନ ଆମର ହିରୋ ଭାଇର ହବ ଏଇନା କ'ଣ ନା କୋଲ୍ଡ ଷ୍ଟାର୍ଟ। ତ ଗାଇଜ, ଦେଖନ୍ତୁ ଆମ କୋଲ୍ଡ ଷ୍ଟାର୍ଟ କେମିତି କରାହେଉଛି। ତ ଗାଇଜ, ମୁଁ ବି ଟୋଟାଲି ପୁରା ମୋ ଗେଟଅପ୍ ଟୋଟାଲି ପୁରା ଚେଞ୍ଜ କରିଦେଇଛି, କାହିଁକିନା ମୁଁ ଯାଉଛି ଆମ ଗାଁ ମନ୍ଦିର ଗୁଡ଼ାକ ଟିକେ ଟିକେ କ'ଣ ଫୁଲ ପାଣି ଦେଇକି ପୂଜାପୂଜି କରିକି ଆସିବାକୁ, କାହିଁକିନା ଆଜି ସେଇଠି କାନୁଆକା ସବୁବେଳେ କରନ୍ତି। କାନୁଆକା ଆଜି ନାହାନ୍ତି, କୁଆଡ଼େ ଯାଇଛନ୍ତି, କୁଆଡ଼େ ଗୋଟେ ଯାଇଥିବେ ଆଉ। ତ ଏଇଟା ହେଲା ଆମର ଚନ୍ଦନ ସାଙ୍ଗ କୁନୁମୁନୁ। କୁନୁମୁନୁ, ହାଇ କରିଦେ। ବର୍ତ୍ତମାନ କୁନୁମୁନୁ ଏବେ ଗୋଟେ ଭିଡ଼ିଓ ଆସିଥିଲା ଗାଇଛି, ଦେଖିଥିବେ ଆପଣମାନେ ସମସ୍ତେ। ତ ଚାଲନ୍ତୁ ଆମ ହିରୋ ଭାଇକି କୋଲ୍ଡ ଷ୍ଟାର୍ଟ କରିବା। ତ ଏଇଟା ହେଲା ଆମର ହିରୋ ଭାଇ କୋଲ୍ଡ ଷ୍ଟାର୍ଟ। ସକାଳୁ କୋଲ୍ଡ ଷ୍ଟାର୍ଟ ହେଲା। ତ ଦେଖିପାରୁଥିବେ, ସିଟ୍ ପରେ ଟୋଟାଲି ପରେ କହିଥିଲି କି ତାତି ପୁରା ନିଆଁ ହେଇଯାଇଛି, କାହିଁକିନା ଖରାରେ ବହୁତ ସମୟ ହେଲା ରଖାହେଇଯାଇଥିଲା ଗାଡ଼ି ଧୁଆ ହେବା ପାଇଁ। ତ ଏମିତି କିଛି ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ମୁଁ ଧୋଇଲିନି, କାହିଁକିନା ତାଙ୍କେ ତ ଦେଖିଥିବେ ପାଣି ନାହିଁ। ଦେଖୁଛି ଯଦି 4ଟା ବେଳକୁ ଯଦି ଯିବି କୁଆଡ଼େ, ପିପିଲି ପିଲି ଯଦି ଗଲି, ଧୁଆ ଧୁଇ ଯଦି କଲି, ଆପଣମାନଙ୍କୁ ମୁଁ ଠିକ୍ ନିଶ୍ଚିତ ଦେଖେଇବି। ତ ଏଇଟା ହେଲା ଆମ ଗାଡ଼ିର କୋଲ୍ଡ ଷ୍ଟାର୍ଟ। ଆଉ ଟିକେ ସମୟ ରହିଯିବା, ତାପରେ ଯିବା କୁଆଡ଼େ ନା ଆମ ଗାଁ ସେପଟକୁ। ତ ଚାଲନ୍ତୁ, ଆମ ହିରୋ ବାଇକ୍ ନେଇକି ଯିଆ। ତ ଗାଇଜ, ମୁଁ ଆସି ବର୍ତ୍ତମାନ ପହଞ୍ଚିଲି କେଉଁଠି ନା ଆମ ଗାଁ ସେମୁଣ୍ଡରେ। ତ ଆଗ ଏପଟେ ମାଆଙ୍କର ପୂଜା କରିଦେବା ପାଇଁ ମୁଁ ଆଣିଲି କ'ଣ ନା ପାଣି। ତ ଏପଟେ ମୁଁ ଟ୍ୟୁବୱେଲରୁ ନେଇ ଆସିଲି ପାଣି। ତ ଚାଲନ୍ତୁ ଯିବା ଭିତରକୁ। ହରି ଓମ୍ ନମଃ। ବର୍ତ୍ତମାନ ଇଏ ହେଉଛନ୍ତି କି କିଏ ନା ଆମ ବାଗେଶ୍ୱରୀ ଦେବୀ, ମାନେ ଆମ ବାଗେଶ୍ୱରୀ ମା। ତ ତାଙ୍କ ପାଇଁ ଏପଟେ କ'ଣ ଲୁଗା ଫୁଗା ଆସିଛି ଏରି। ତ ଚାଲନ୍ତୁ ଯିବା। ତ ଗାଇଜ, ଚାଲନ୍ତୁ ଯେ ମାଆଙ୍କୁ ଲୁଗା ଫୁଗା ପିନ୍ଧିବା, ପ୍ଲସ୍ ଗାଧୁଆ ଗାଧି କରିକିରି ପୂଜା ପୂଜି କରିଦେଇକି ଯିବା ବାସୁଦେବ ମନ୍ଦିର, ମାନେ ଆଙ୍କ ସାଇଡ଼୍ରେ ଆଉ ବାସୁଦେବ ମନ୍ଦିର ଆଉ। ତ ଗାଇଜ, ବର୍ତ୍ତମାନ ମାଆଙ୍କର ପୂଜାପୂଜି ଟୋଟାଲି ଉପରେ ସବୁ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଯିବା ବାସୁଦେବ ମନ୍ଦିର ଠିକି। ତ ଆମର ୟେଲୋ କଲର୍ ଘରଟା ହେଲା ଆମ ମାଆଙ୍କର ମନ୍ଦିର, ଏପଟେ ହେଉଛନ୍ତି ଆମ ବାସୁଦେବଙ୍କ ମନ୍ଦିର। ତ ମୁଁ ଯାଇଥିଲି ବର୍ତ୍ତମାନ ଚାବି ଆଣିବାକୁ। ତ ଚାଲନ୍ତୁ ଯିବା, ଚାବି ଫିଟେଇକିରି ଭିତରକୁ ଯିବା। ତ ବର୍ତ୍ତମାନ ମୁଁ ଚାବି ଫିଟେଇଦେଲି। ତ ଏପଟେ ହେଉଛନ୍ତି ଆମ ବାସୁଦେବ ଠାକୁର। ଲାଇଟ୍ଟା ମାରିଦିଏ। ସେପଟେ ହେଉଛନ୍ତି ଆମ ବାସୁଦେବ ଠାକୁର। ତ ଏପଟେ ରହିଗଲା ଫୁଲ ଆଉ ମୋ ଢାଳ। ତ ଚାଲନ୍ତୁ, ଠାକୁରଙ୍କୁ ଯିବା ପୂଜା କରିଦେବା। ତ ଗାଇଜ, ବର୍ତ୍ତମାନ ଆମ ବାସୁଦେବ ଠାକୁରଙ୍କର ପୂଜା ପୂଜି ବର୍ତ୍ତମାନ ସମାପ୍ତ ହେଇଗଲା। ତ ଗାଇଜ, ଚାଲନ୍ତୁ ଯିବା ଆମ ଆଖଣ୍ଡଳମଣି ମନ୍ଦିର ଟିକେ। ତ ଗାଇଜ, ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମ ଆଖଣ୍ଡଳମଣି ମନ୍ଦିରଠି। ତ ଇଏ ହେଉଛନ୍ତି କି ଆମ ଆଖଣ୍ଡଳମଣି ଠାକୁର, ଯେଉଁଟାକି ମୁଁ କେତେବେଳେ ବି ଆପଣମାନଙ୍କୁ ଗୋଟେ ଦେଖେଇ ଦେଇଥିଲି ଭ୍ଲଗ୍ରେ। ଟାଇମ୍ ହେଇଗଲାଣି ତ 12ଟା। ଫଟାଫଟ ଚାଲନ୍ତୁ ଯିବା, ପୂଜାପୂଜି କରିଦେବା। ତ ଗାଇଜ, ବର୍ତ୍ତମାନ ମୁଁ ଆଖଣ୍ଡଳମଣିକି ପୂଜାପୂଜି ସବୁ କରିଦେଇଛି। ଗୋଟେ ଦିନ ଆସିଲେ ଗାଇଜ, ଏଇଟା ସବୁ ଭଲ କରି କ୍ଲିନ୍ ଫ୍ଲିନ୍ କରିଦେବା। ଆଜି ଆଉ କିଛି ସମୟ ତ ବେଶୀ ମୋ ପାଖରେ ନାହିଁ। ତ ସେଥିପାଇଁ 12ଟା ହେଇଗଲାଣି। ତ ଯିବା ଖାଇଦେବା ଘରକୁ, ଖାଇଦେଇକି ଟିକେ ରେଷ୍ଟ ନେଇକି ପଳେଇବା କୁଆଡ଼େ କାମକୁ। ତ ବର୍ତ୍ତମାନ ଏକ କାମ ଟୋଟାଲି ଉପରେ ଶେଷ ହେଇଗଲା। ତ ଗାଇଜ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି କେଉଁଠି ନା ଆମ ଘରେ। ତ ଫଟାଫଟ ଯିବା ଘରକୁ। ଚନ୍ଦନ ବର୍ତ୍ତମାନ ତ ନାହିଁ, ଆଉ କ'ଣ କହିବି। ବର୍ତ୍ତମାନ ସେପଟେ ଗୋଟେ ଯାଉଥିଲା ଗୋଟେ ଭଣ୍ଡା, ସେ ଚାରିଟି ହସିଦେଲା। ମୁଁ ଆଉ କ୍ୟାମେରା ବୁଲେଇ ପାରିଲିନି ଆଉ, ସରି। ତ ଚାଲନ୍ତୁ ଯିବା ଘରକୁ। ତ ଗାଇଜ, ବର୍ତ୍ତମାନ ମୁଁ ଘର ଭିତରକୁ ଯାଉଛି। ଘର ଭିତରେ ଗଲା ପରେ କିଏ ଠିଆ ହେଇଛି ନା ମୋ ମମି। ମମି, ହାଇ କରିଦିଅ ସମସ୍ତେ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଆଜି ଚାଲିଛି ଏପଟେ କ'ଣ କ'ଣ ନା ଶାଗ। ଏଇଟା ଶାଗଟି?
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ। ଆଜି ଆଇଟମଟା କ'ଣ କ'ଣ ହବ?
ଭାତ, ଡାଲି, ବୁଟ ଆଳୁ ତରକାରୀ ଆଉ ପାଳଙ୍ଗ ଶାଗ, ମୁଗ, ନଡ଼ିଆ, ବଡ଼ି।
ଆଜି ଭାବେ ନଙ୍ଘା ବାଡ଼ିଆ ହବ। ଅରୁଆ ନା ଉଷୁନା?
ଉଷୁନା।
ଓ ଶୁଣ, କ'ଣ କହିଦେଲେ ରେ। ବର୍ତ୍ତମାନ ଉଷୁନା ଗାଇଜ ଆମର ହେଉଛି। ତ ଗାଇଜ, ଏପଟେ ଆମର ବଢ଼ି ଏଠି ବତୁରା ହେଉଛି, ଏପଟେ କାଲିର ଡାଲମା ରଖା ହେଇଛି। ଆଉ ଏଇଠି ତ ଆମର ତ ଏଇଟା ଗୋଟେ ମିନି ବଢ଼ି। ଆଉ କ'ଣ କହିବି ଆପଣମାନଙ୍କୁ। ବର୍ତ୍ତମାନ ମାମା ଶାଗ ତାର ହେଇଗଲା। ତ ଏମିତି ତ କିଛି ଦେଖିପାରୁଥିବେ ଆମର ଏପଟେ ହାଲଚାଲ। ଆଉ କ'ଣ କହିବି ଆପଣମାନଙ୍କୁ। ତ ମୁଁ 2-3 ଦିନ ହେଲା ଭ୍ଲଗ୍ ଆଣିନଥିଲି, ମୁଁ ସେଥିପାଇଁ ଆଜି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। କାହିଁକିନା ଆକାଉଣ୍ଟଟା ଟିକେ ଲୋ ହେଇଯିବ ନା, ହେଲେ ବି ଆପଣମାନଙ୍କର ଭଲ ପାଇବା ବି ଲୋ ହେଇଯିବ। କାହିଁକିନା ଏତେ ଦିନ ହେଲା ଯଦି ଭିଡ଼ିଓ ମୁଁ ସବୁବେଳେ ରେଗୁଲାର କହୁଥିଲି ଆପଣମାନଙ୍କ ପାଇଁ ପକେଇବାକୁ, ଟିକେ ଖାଲି ଦାଣ୍ଡୁ ଯାଇ କହିବି। ତ ଗାଇଜ, ମୁଁ ଦାଣ୍ଡକୁ ନ ଯାଇକି ବର୍ତ୍ତମାନ ମୁଁ ଆସିଲି କେଉଁଠିକି ନା ଛାତ ଉପରକୁ। କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଯେ ଡେଲି ଭ୍ଲଗ୍ ଆଣିବି, ସେଥିପାଇଁ ମୁଁ ଆଣିପାରୁନି। କାହିଁକିନା ଆପଣମାନେ ତ ଠିକ୍ ଜାଣିଛନ୍ତି, ମୁଁ ଗୋଟେ ଚାକିରିରେ ରହିଛି। ତ ସେଥିପାଇଁ ମୁଁ ଡେଲି ଭ୍ଲଗ୍ ଆଣିବାଟା ବି ଅସମ୍ଭବ। ତ ଏମିତି ମୁଁ ମିନିମମ୍ 4 ଦିନ 5 ଦିନ ଭିତରେ ଗୋଟେ ଗୋଟେ ଭ୍ଲଗ୍ ଆଣିବି। କାହିଁକିନା ମୋର କେତେବେଳେ ନାଇଟ୍ ଡ୍ୟୁଟି ପଡ଼ୁଛି, କେତେବେଳେ ଡେରେ ପଡ଼ୁଛି। ଆଜି ତ ବର୍ତ୍ତମାନ କିଛି ଡ୍ୟୁଟି ନାହିଁ, ଆଜି ମୋର ଗୋଟେ ସାଇଡ଼୍ ବିଜନେସ୍ ଗୋଟେ ଅଛି। ତ ମୁଁ ଆଉ ଥରେ ବି କହିଦେଉଛି, ଆପଣମାନେ ମୋତେ ଭଲ ଭାବରେ ସପୋର୍ଟ କରନ୍ତୁ, ଯେଉଁଟାକି ମୁଁ ଚାକିରିଟା ଛାଡ଼ିକିରି ଆପଣମାନଙ୍କର ଭଲ ପାଇବାରେ, ଆପଣମାନେ ତ ଭଲ ପାଇବା ତ ମୋତେ ଦେଉଛନ୍ତି ମୁଁ ଜାଣିଛି। ତ ହେଲେ ବି ମୁଁ ଏବେ ଆଉ ଆପଣମାନଙ୍କୁ ଭଲ ବି ସମୟ ଦେଇପାରୁନି। ମୁଁ କାନ ଧରିକି ଭୁଲ ମାଗୁଛି ଆପଣମାନଙ୍କୁ। ତ କ'ଣ କରିବା, ଭାଗ୍ୟ ଯେମିତି ଯାହାକୁ ଦିଏ। କାହିଁକିନା ମୁଁ ଘରେ ବସୁନି ନା ସବୁବେଳେ, କାହିଁକିନା ମୁଁ ଯେକୌଣସି ଗୋଟେ କର୍ମରେ ଲାଗୁଛି। କାହିଁକିନା ମୁଁ ଯଦି ସବୁବେଳେ ଘରେ ବସିଲେ ମୋ ହାତରୁ, ମାନେ ମୋ ହାତରୁ ତ ମୋତେ ଘରେ ବି କେହି କହୁନାହାନ୍ତି ଯେ ତୁ କାମକୁ ଯା, କାମକୁ ଯା। କିନ୍ତୁ ମୋରି ପାଇଁ ମୁଁ ମୋର କାମକୁ ଯାଉଛି, ମୁଁ ନିଜ ଖର୍ଚ୍ଚ ବାର୍ଚ୍ଚ ଉଠାଉଛି, ନିଜ ଗାଡ଼ି ମେଣ୍ଟେନାନ୍ସ ହେଉଛି, ଆଉ କ'ଣ ଏମିତି ବୁଲାବୁଲି ଟିକେ କରୁଛି, ଇଏ କରୁଛି, ଟିକେ ସୁକୁନ ଫୁକୁନ ପାଉଛି। ଆଉ କ'ଣ କହିବି ଆପଣମାନଙ୍କୁ? ସେଥିପାଇଁ ମୁଁ ଏଥର ଏମିତି 2-3 ଦିନ ଭିତରେ ଭ୍ଲଗ୍ ଗୋଟେ ଗୋଟେ ଆଣିବି। ଯଦି ରେଗୁଲାର ଯେତେ ଭ୍ଲଗ୍ ହେଲା, ମୁଁ ଷ୍ଟାଟସ୍ ପକେଇବି, ଆପଣମାନେ ତ ନିଶ୍ଚିତ ଆପଣମାନେ ତ ଦେଖିବେ। ଆଉ ହଉ, ତ ଚାଲନ୍ତୁ ଯିଏ ଖାଇଦେବା। ରୋଷେଇ ବି ସରିଲାଣି, ସରିବା ଉପରେ ହେଇଗଲାଣି। ତ ଫଟାଫଟ ଯିଏ ଖାଇଦେବା, ଖାଇସାରିକି ଟିକେ ରେଷ୍ଟ ତ ନେଇଯିବା। ଆଉ ଆଜି ତ ବେଶୀ ବଡ଼ ବି ଭିଡ଼ିଓଟା ମୁଁ କରିବିନି, କାହିଁକିନା ଆପଣମାନେ ବେଶୀ ବଡ଼ ଭିଡ଼ିଓ ହେଲେ ଆପଣମାନେ ସ୍କିପ୍ କରିଦେଉଛନ୍ତି, ନହେଲେ ଅଧାରୁ କାଟି ଦେଉଛନ୍ତି। ତ ମୁଁ ଏମିତି କିଛି ତ ଦେଖିପାରୁଛନ୍ତି ହେଉଛି ଆମ ସାଙ୍ଗରେ, ଆମ ଘରେ ଆଉ ଆମ ପରିବାରରେ।
ତ ଚାଲନ୍ତୁ। ତ ଏପଟେ ଆମର ଚନ୍ଦନ ବସିକି ପଢୁଥିଲା, ବର୍ତ୍ତମାନ ଗୋଟେ କିଏ ଆସିଲା, ସିଏ ସାଙ୍ଗେ ସାଙ୍ଗେ ଉଡ଼ିକି ଚାଲିଗଲା କୁଆଡ଼େ ନା ଖେଳିବାକୁ। ଚନ୍ଦନ, ଚନ୍ଦନ, ବର୍ତ୍ତମାନ ସିଏ କୁଆଡ଼େ ଯାଇଛି ଖେଳିବାକୁ ମୁଁ ଜାଣିନି। ଏଇଠି ଆସିଲା। କଣଟା?
ଫୁଲ ଗୋଟେ ଦେଖିଲୁ?
କୋଉ ଫୁଲ?
ଯୋଉ ସେ ଯୋଉ ତାଙ୍କର ଯୋଉ କୁକୁର ନାହାନ୍ତି, ସେଟା ସେଇ ଫୁଲ।
ଓ, ଏଇ ଫୁଲ।
ହାତ ପୁରେଇକି ଆଣିଲୁ।
ଦେଖିଲୁ?
ହାତ ପୁରେଇକି ଆଣିଲୁ।
ଭାଇ, ଏଇ ଫୁଲ ଦେଲୁ, ଆଉ ଗୋଟେ ଦେଲୁ। ଆରେ, ଏଇଟା କୋଉ ଫୁଲ? ତ ଗାଇଜ, ପ୍ଲିଜ ଆପଣମାନେ କମେଣ୍ଟରେ କରି କହିବେ ଏଇଟା କୋଉ ଫୁଲ ନା କ'ଣ। ଆଉ ତୁ କୁଆଡ଼େ ଯାଇଥିଲୁ? ସେ ଛାତ ଉପରେ କ'ଣ ସବୁ ରଖା ହେଇଛି, ବହି କାଗଜପତ୍ର ଯାକ, କ'ଣ ପଢୁଥିଲୁ? ଅଧାରୁ କ'ଣ ଉଠିକି ପଳେଇଲୁ? ଆଉ ଏପଟେ ଆ ଦେହରେ ସୁଟଟା କାହାର?
ମୋରି।
ତୋରି। ହଉ, ତାକୁ ନେଇଯା, ନହେଲେ ଖରା ପଡ଼ିଯାଉଛି ଅଧିକ। ହାଇ କରିଦିଅ, ହାଇ କରିଦିଅ। ହଁ, ଯା। ତ ଏମିତି କାହାକୁ ତ ଦେଖିପାରୁଥିବେ, ଲାଜ ସରମ କାହାକୁ କିଛି ନାହିଁ, ସମସ୍ତେ ପୁରା ବିନ୍ଦାସରେ ଖୁସି ବାସରେ ବୁଲୁଛନ୍ତି। ଆମର ମା ଆସିଲେ। ମା, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
କହ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ।
ସମସ୍ତେ ଠାକୁରଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ମଙ୍ଗଳରେ ରହନ୍ତୁ। ତମକୁ ଆଶୀର୍ବାଦ ଦଉଛି, ଏତିକି, ଆଉ କିଛି ନାହିଁ।
ଆଉ କିଛି ନାହିଁ ନା?
ତମ ଚଲାପଥ ଉଜ୍ଜଳ କର ପ୍ରଭୁ।
ଯା ହଉ। ତ ଗାଇଜ, ଏଇଟା ମା କଥାକୁ ଶୁଣିକି ଗୋଟେ ଲେଖା ନିଶ୍ଚିନ୍ତ ଗୋଟେ ଗୋଟେ ଲେଖା ଖାଲି ଲାଇକ୍ ଦେବେ। ତ ସେ ଫୁଲଟା କୋଉ ଫୁଲ ଆପଣମାନେ ଠିକ୍ ଟିକେ ନିଶ୍ଚିନ୍ତ ଖାଲି ଟିକେ କମେଣ୍ଟରେ କହିବେ, କାହିଁକିନା ମୁଁ ସେ ଫୁଲ କଥା କିଛି ଜାଣିନି କି ଆପଣମାନେ କେହି ବି ଜାଣିନାହାନ୍ତି, ଆମ ଗାଁରେ ହେଇଛି। ତ ଆପଣମାନେ ଠିକ୍ କମେଣ୍ଟରେ କୁହନ୍ତୁ। ତ ଏବେ ଗାଇଜ, କ୍ୟାମେରା ବନ୍ଦ ଥିଲା, ବର୍ତ୍ତମାନ ଚନ୍ଦନ ମୋତେ ଗୋଟେ ଜିନିଷ କହିଲା। କ'ଣ କହିଲୁ?
ଏ ମତେ ଇଲି ଇଲି ଦେ।
କ'ଣଟା?
ଇଲି ଇଲି।
ହେଲେ ଇଲି ଇଲି କ'ଣ?
ଇଲି ଇଲି ଗୋଟେ ଖାଇବା ଜିନିଷ।
ଏ, କାହା ଦୋକାନରେ ବିକା ହଉଛି?
ସୀସା।
ସୁସାପୁର ଦୋକାନରେ। ଚୁପ୍ ହେଇକି ଘରକୁ ଚାଲେ, ଚୁପ୍ ହେଇକି ଯା ଘରକୁ। ଶଳା କହିଲା ଇଲୁ ଇଲୁ ଖାଇବ। ସାର୍ ତ ଜୀବନରେ ଖାଇଥିଲୁ ଇଲୁ ଇଲୁ? ଇଲୁ ଇଲୁ ତ ଦେଖିଛୁ?
ଦେଖିବୁ, ଦେଖିବୁ, ଆ ଦେଖିବୁ।
ଚୁପ୍ ହେଇକି ଘରକୁ ଚାଲେ, ଚୁପ୍ ହେଇକି, ଚୁପ୍ ହେଇକି ଚାଲେ। କ'ଣ କହୁଛୁ ତୁ? ଆରେ ରହ ତ କନା, ସେଟା କ'ଣ କବାଟ ମାଡ଼ ହେଇଗଲେ ଭାଙ୍ଗି ଯାଉଛି ତମର। ତ ପାଟି କରନି ର, ଭ୍ଲଗ୍ଟା ବନଉଛି। ଆୟ ଶଳାରେ ବାଳ, ଭ୍ଲଗ୍ ବନେଇ ଦେବେନି ମାନେ। ଏଇ ତୁ ସେ ଚକରେ କାହିଁକି? ଚୁପ୍ ହେଇକି ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ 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 ଚାଲ। ଚାଲ, ଆରେ ଘରକୁ ଯାଉନୁ?
ନା, ଇଲୁ ଇଲୁ ଖାଇବି।
ଆରେ ଘରକୁ ଯାଉନୁ? ଆରେ ଶୁଣୁ, ସେଟାକ ଖାଇଲେ କ'ଣ କରୁ, ସେଟାକ ଦେହ ପାଇଁ ଖରାପ। ତା ଦେହରେ ନାଲି ନାଲି ଯୋଉ ମିଶୁଛି, ସେ କଲରଟାକ ପେଟ ପାଇଁ ଖରାପ ହେଲା କି? ତାକୁ ତୁ ଜମା ଖାନି, ସେଟା ପେଟ ଫେଟ ଖରାପ କରିବ।
ମୁଁ ଖାଇବି।
ଆରେ ଖାନି।
ଖାଇବି।
ବାଳ, ତତେ କ'ଣ ବୁଝେଇବି? ଏଇ ଛୁଆଟାକୁ ବୁଝେଇ ହବନି ଆଉ। ସେ ତାକୁ ମୁଁ ଗୋଟେ କଥାଟି ବୁଝଉଛି, ତାକୁ ଖାନା ବୋଲି। ଗୋଟେ କାଇଁ ଖାଇବୁ ତାକୁ? କାଇଁ ଖାଇବୁ? କ'ଣ କହିବା ଆଉ ତାକୁ କହୁନ, କ'ଣ କହିବି ଆଉ ତତେ? ତୁ ହେଲେ ବି ଖାଇବୁ ନା? ହଁ ହଉ ସୁସାର, ତାକୁ ଆଉ ଦବନି ଇଲୁ ଇଲୁ। ବର୍ତ୍ତମାନ ଗାଇଛି ବାକିରେ ମୋ ନା କହିକି ନେଇ ଆସୁଛି ଏଇ ମହାଶୟ ମହାନ ବ୍ୟକ୍ତିଟି। ଖାଇବ ଇଲୁ ଇଲୁ କହୁଛି, ଖାଇବ। ଚୁପ୍ ହେଇକି ଯା ଘରକୁ, ଚୁପ୍।
ଖାଇବି, ଖାଇବି।
ଆରେ ଧନ, ତାକୁ ଖାଇଲେ ପେଟ ଖରାପ ହବ।
ବି ଖାଇବି।
କ'ଣ କହିବି ଆକୁ କହୁନ, କ'ଣଟା କହିବି କହ। ର, କ'ଣ ଆଣିବ ଉପରୁ? କ'ଣ ପଡ଼ିଛି ଛାତ ଉପରେ? ତୁ ଚିହ୍ନିଛୁ ଭାଇ? କାଇଁ ସେ କଣ ଲଙ୍ଗଳା ହେଇଯାଇଥିଲା। ଯାଉନୁ ଉପରକୁ, ଯାଉନୁ, ଆରେ ଉପରକୁ ଯାଉନୁ। ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା ନା 3ଟା। ତ ଗାଇଜ, ବର୍ତ୍ତମାନ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇକି ବର୍ତ୍ତମାନ ମୁଁ, ବବୁଲ ହାଇ କରିଦେ। ହିରୋଟା ଆମର। ତ ବର୍ତ୍ତମାନ ମୁଁ ଏଇନେ ଯାଉଛି କୁଆଡ଼େ ନା ପୁରୀ। ଆପଣମାନେ କେଉଁମାନେ ଯଦି ଦେଖା ହେବେ, ଦେଖା ତ ହେଇପାରିବେନି, କାହିଁକିନା ମୁଁ ଏ ବ୍ଲଗ୍ଟା କାଲି ପକେଇବି, କାହିଁକିନା ମୁଁ ଆଜି ଭିଡ଼ିଓଟା ପୋଷ୍ଟ କରିଦେବି ରାତିରେ ସିଡ୍ୟୁଲ୍ ମାରିକିରି, କାଲି ଦିନ 12ଟା ବେଳକୁ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପଳେଇଥିବ। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା, ମୁଁ କ'ଣ କରୁଛି ସାଇଡ଼୍ ବିଜନେସ୍, ମୁଁ ଖାଲି ଗୋଟିଏ କଥା ଖୋଲିକି କହିଦେଉଛି। ମୋର ଦୁଇଟା ବିଜନେସ୍ ଚାଲିଛି। ଗୋଟେ ହେଲା ମୁଁ ଗୋଟେ ଅଫିସରେ ରହିଛି, ଆଉ ଗୋଟେ ସେକେଣ୍ଡ ବିଜନେସ୍ ହେଲା କ'ଣ, ବଡ଼ ବଡ଼ ହୋଟେଲରେ ପିଲା ଯେଉଁ କ୍ୟାଟରିଂ ପିଲା ଗୁଡ଼ାକ ମୁଁ ସବୁ ଲଗାଏ ନେଇକି, ମାନେ ବର୍ଷା ବର୍ଷି ସମସ୍ତେ କରନ୍ତି, ମୁଁ ତା ଭିତରେ ମ୍ୟାନେଜର ରହିଛି। ତ ଏଇ ଭିଡ଼ିଓଟି ମୁଁ ଏଇଠି ରଖିଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସେଥିପାଇଁ ମୁଁ ରଖିଲି।